ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି କିଛି ଭିଡ଼ିଓ କରିବା ପାଇଁ ଇଚ୍ଛା ମାନେ ନଥିଲା, ଫେର ବି ଆସି ମଉସାଙ୍କୁ ଦେଖିଦେଲା ପରେ ଇଚ୍ଛା ହେଇଗଲା ଟିକେ ଦେଖିବା କରିବା ପାଇଁ ଯେ ଆପଣମାନେ ଘରେ ତ ଜେଜେମା ମା ମାନେ ଥିବେ, ସେମାନେ କେମିତି ସନ୍ଧ୍ୟାରେ କ'ଣ ଭଗବାନଙ୍କୁ କେମିତି ଡାକନ୍ତି। ଆମ ଦେଖିବା, ଆମର ଜଣେ ବାବା ଆଜି ବସିକି ଏଠି ସନ୍ଧ୍ୟାବେଳେ କ'ଣ କରୁଛନ୍ତି ଦେଖନ୍ତୁ। ବେକରେ ପୁରା ଗୋଟେ ଲମ୍ବା ମାଳି ପକେଇଛନ୍ତି, ବେକରେ ଗୋଟେ ଲମ୍ବା ମାଳି ପକେଇଛନ୍ତି, ଆଉ ସେ ମାଳିର ସେ ମନେ ମନେ ଗୁନଗୁନ ମନ୍ତ୍ର ପଢ଼ୁଛନ୍ତି, ଅର୍ଥାତ୍ ନାମ ଜପୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ଜପ କରୁଛନ୍ତି, ମାଳିରେ ଜପ କରୁଛନ୍ତି। ଖାଇ ପିଇକି ସନ୍ଧ୍ୟାବେଳେ ଉଠିକି ବର୍ତ୍ତମାନ ପ୍ରେୟାର କରୁଛନ୍ତି। ବାକି ବି ଆମର ମଉସାମାନେ ସବୁ ଏମିତି ସମସ୍ତେ ସନ୍ଧ୍ୟା ଟାଇମ୍ରେ ବସିକି ସବୁ ମାଳି ଜପ କରନ୍ତି। ଆଉ ବସିକି ଏହାପରେ ଭାଗବତ ପଢ଼ା ହେବ ତାଙ୍କର। ଏବେ ଇଭିନିଂରେ ସବୁ ଯେଉଁମାନେ ଇଏ କରିଛନ୍ତି, ଏଠି ଜଣେ ମଉସା ସେମିତି ବସିଛନ୍ତି, ଭଗବାନଙ୍କୁ ପ୍ରେୟାର କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସେ ତାଙ୍କର ଚୁପଚାପ ବସିଥାନ୍ତି, କେହି କେହି ଜାଣିପାରିବେନି କିଏ କ'ଣ କରୁଛି, କେହି ଜାଣିପାରିବେନି। ବଟ୍ ସବୁ ମନେ ମନେ ଅନ୍ତରର ସହକାରେ ଭଗବାନଙ୍କୁ ଡାକନ୍ତି, ଅନ୍ତରର ସହକାରେ ଭଗବାନଙ୍କୁ ଡାକନ୍ତି। ସେ ତାଙ୍କର ହାତ ଯୋଡ଼ିକି ସେ ବସିଛନ୍ତି ତାଙ୍କର ଅନ୍ତରରେ। ମୁଁ ଦେଖିନି, ସେ ଅନ୍ତରରେ ଭଗବାନଙ୍କୁ ଡାକନ୍ତି। ସମସ୍ତେ ଯିଏ ଯାହାର କିଛି କାମ ଏମିତି ଚଲିଥାନ୍ତି, କିଛି ନା କିଛି ସବୁବେଳେ କାମ ଗୋଟେ ଚଲୁଥାନ୍ତି, ଅନ୍ତରରେ ଭଗବାନଙ୍କୁ ଡାକି ଚାଲିଥାନ୍ତି। ଆଉ ଦେଖିବି ଆହୁରି ମା ମାନେ ବି ସମସ୍ତେ ଯିଏ ଆପଣ ଦେଖୁଥିବେ ଚୁପଚାପ ବସିଛନ୍ତି, କିନ୍ତୁ ବସିକି ସବୁ କିଛି ନା କିଛି ଚଲେଇଥିବେ, ଭଗବାନଙ୍କୁ ଡକା ଚଲେଇଥିବେ, କିଏ ପ୍ରେୟାର କରୁଥିବ। ଏପଟେ ଜଣେ ମା ଜଣେ ବସିଛନ୍ତି, ଇଏ ବି ଭଗବାନଙ୍କୁ ପ୍ରେୟାର କରୁଛନ୍ତି ତାଙ୍କର। ଦେଖନ୍ତୁ, ତାଙ୍କର ଭିତରେ ହାତ ଜପିକି ସେ ତାର ମନେ କ'ଣ ଭଗବାନଙ୍କୁ ପ୍ରେୟାର କରୁଛ, ଭଗବାନଙ୍କୁ ପ୍ରେୟାର କରୁଛନ୍ତି। ଆଉ ମା ସବୁବେଳେ ତାଙ୍କର ଦେଖୁଥିବେ ମୁହଁରେ ସବୁବେଳେ ହସ, ମାନେ କେତେବେଳେ ତାଙ୍କର ଦୁଃଖ ବୋଲି କିଛି ନାହିଁ, ସବୁବେଳେ ହସ, ହସି ହସି ସବୁବେଳେ ମାନେ ଗୋଳୁଥିବେ। ଆଉ ଗୋଟେ ଭିତରକୁ, ଘର ଭିତରକୁ ଦେଖିବା, ଆଉ ଦି ଜଣ ମା ବସି କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ହରେ ରାମ ହରେ ରାମ ଜପ ଚଲେଇଛନ୍ତି ମା ତାଙ୍କର। ଇଏ ଇଭିନିଂର ମାନେ ଭାଗବତ ପଢା ହେବା ପୂର୍ବରୁ ଏସବୁ କାମ ଚାଲିଛି।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏପଟେ ବି ଜଣେ ମା ବସିଛନ୍ତି, ଇଏ ବି କ'ଣ କରୁଛ? ଇଏ ଆଉ ଶୋଇକି ଉଠିକି ମୁହଁ ଦେଖେନି, ସିଏ ମାର ପ୍ରେୟାର କରିବା ଦେଖିକି ସେ ତାର ଉଠି ପଡ଼ିକି ମାନେ ଶ୍ରୀମଦ୍ ଭାଗବତ ଗୀତା ବହିକୁ ଦେଖୁଥିବେ ବେଡ୍ ଉପରେ ପକେଇଛି, ମାନେ ବେଡ୍ ଉପରେ କି ଗୀତା ବହିକୁ ଧରିକି ଶୋଉଛ ନା କ'ଣ? ବିଡ଼ା ଗୀତାଙ୍କୁ ବହିଟାକୁ ଉଠି ପଡ଼ି ସେ ପ୍ରେୟାର କରୁଛନ୍ତି କି ଇଏ ଉଠି ପଡ଼ି ତାଙ୍କର ବସି ପଡ଼ିଛନ୍ତି। ଆଉ କ'ଣ କରିବେ, ଆଉ ଭାତ ଖାଇକି ଶୋଇଥିଲେ, ଇଏ ତାଙ୍କର ଯେମିତି ଜପ ଆରମ୍ଭ କରିଦେଇଛନ୍ତି, ସେ ତାଙ୍କର ଉଠିକି ବସି ପଡ଼ିଛନ୍ତି। ମୁଁ ସେଆଡ଼େ ଭିଡ଼ିଓଟା କରିକି ନେଇକି ଆସିଲି ତ ସେ ଦେଖିଦେଲେ ଯେମିତି ଫଟିକି ଉଠି ପଡ଼ି ବସି ପଡ଼ିଲେ। ଆଉ କାଳେ ମୁଁ କ'ଣ କହିବି ଭଗବାନ ପୁରା, ସେ ଉଠି ପଡ଼ିବା, ମୁହଁ ଫୁହଁ ଧୁଆ ଧୁଇ ନାହିଁ। ଇଏ ହେଉଛି ଶ୍ରଦ୍ଧା, ସ୍ନେହ, ମମତା, ଏସବୁ ମା ମାନଙ୍କର ବାପା ମାନଙ୍କର ଏମିତି ଆପଣମାନେ ଏମିତି ଦେଖୁଥିବେ।
କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ। ବୋଲ ଏକ ବରନ୍ଦେ କେ ହରି ବୋଲ,
ବୋଲ ଏକବାର ହରି ବୋଲ,
ହରି ବୋଲ, ଏମିତି ସବୁ ଆମର ବାପା ମା ମାନେ ପାସ୍ କରନ୍ତି।
ହରି ବୋଲ।
ୟା ପରେ ଗୀତା ଭାଗବତ ବି ପଢ଼ା ହବ। ଉପରେ ଆମର ଦୀପୁ ଭାଇ ପ୍ରତ୍ୟେକ ଦିନ ଗୀତା ଭାଗବତ ପଢ଼ାନ୍ତି, ଇଏ ପଢ଼ନ୍ତି, ଦେଖିବେ। ଜୟ ଜଗନ୍ନାଥ। ଆପଣମାନେ ଆଜିର କାର୍ଯ୍ୟକ୍ରମ ଏମିତି ଦେଖେଇଲି। ଏଠି ଦେଖିପାରୁଥିବେ ଇଏ ଦୁଇଟା ଫଟୋ, ମୋ ଜେଜେ ବାପା ଦୁଇ ଜଣ ଯାକ, ତାଙ୍କ ଅନୁପ୍ରାଣିତରେ ଏସବୁ ଜିନିଷ, ମୋ ବାପାଙ୍କର ଅନୁପ୍ରାଣିତରେ ଏସବୁ ଜିନିଷ ମୁଁ ଆରମ୍ଭ କରିଥିଲି କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ଏମିତି ଦେଖନ୍ତୁ, ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓ କରିବାର କାରଣ ହେଉଛି ସବୁ ବାପା ମାଆମାନଙ୍କୁ ଦେଖିବାର କାରଣ ହେଉଛି ଆମେ ତ ଏମିତି କାହାକୁ କିଛି ମାଗିପାରିବୁନି। ଭିଡ଼ିଓ ଥ୍ରୁରେ ଏମିତି ଦେଖୁଛୁ, ଫେସବୁକ୍ରୁ କିଛି ବି ଆମର ଏଇଟା ମନିଟାଇଜେସନ୍ ଆକାଉଣ୍ଟ, ଆପଣମାନେ କିଛି ଦେଖିଲେ, ଭ୍ୟୁ ହେଲେ, କିଛି କମେଣ୍ଟ ଦେଲେ, ଫେସବୁକ୍ରୁ କିଛି ଆମକୁ ଯେଉଁ ମିଳୁଛି ପଇସା, ସେଇ ପଇସାରେ ଏ ବାପା ମାନଙ୍କର କାମରେ ଲାଗୁଛି। ତେଣୁ ମୁଁ ସମସ୍ତଙ୍କୁ କହିବି ଆମ ଏଇ ଫେସବୁକ୍ଟାକୁ ଫଲୋ କରନ୍ତୁ ବା ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ ସଜେସନ୍ ବି ହେବ ଭିଡ଼ିଓ ଥ୍ରୁରେ ବି ମୋତେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।